ଶରୀରକୁ ସୁସ୍ଥ ଏବଂ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରଖିବା ପାଇଁ ହେଲେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିବା ନିହାତି ଆବଶ୍ୟକ। ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିବାକୁ ଲାଗେ, ତେବେ ଶରୀର ରୋଗଗ୍ରସ୍ତ ହୋଇଥାଏ।
ଯଦି ଇମ୍ୟୁନିଟି କମିଯିବ, ବାରମ୍ବାର ଇନଫେକ୍ସନ୍ ହେବ, ଥଣ୍ଡା ହେବ, କାଶ ହେବ। ଏବଂ ଯେମିତି ମୁଁ କହିଲି, ଯଦି ପ୍ରେଗନେନ୍ସି ବେଳେ ଆପଣ ଫ୍ଲୁ ଭ୍ୟାକ୍ସିନ୍ ନେଉଥିବେ, ଫାଷ୍ଟ 6 ମାସରେ ଛୁଆକୁ ଫ୍ଲୁ ହେଲା, ତାହେଲେ ସେଇଟା ସିଭିୟର ହୁଏ, ବ୍ରୋଙ୍କିଓଲାଇଟିସ୍ ହୁଏ, ସେଥିରେ ବେଳେବେଳେ ଆଇସିୟୁ ଚିକିତ୍ସା ଦରକାର ହୁଏ, କାଫି ସିରିୟସ୍ ହେଇଯାଆନ୍ତି ଛୁଆମାନେ। ତେଣୁ ଫ୍ରିକ୍ୱେଣ୍ଟ ଡାଇରିଆ ହେବ, ଫ୍ରିକ୍ୱେଣ୍ଟ ଲୁଜ୍ ମୋସନ୍ସ ହେବ। ଯେଉଁମାନେ ଡବା କ୍ଷୀର ଖାଇବାକୁ ଦିଅନ୍ତି, ତାଙ୍କ ଛୁଆମାନଙ୍କ ଅଧିକା incidence of diarrhoea, asthma, allergy diseases, skin diseases, pneumonia ଏସବୁ ହେବାର ଚାନ୍ସେସ୍ ଅଧିକା ରହିବ। ତେଣୁ ଡେଫିନେଟଲି ତାଙ୍କର ଗ୍ରୋଥ୍ ହଉ, ଏଗୁଡ଼ା ସବୁ ଡେଭଲପମେଣ୍ଟ ହେବାରେ ହ୍ୟାମ୍ପର କରିବ।
ଯଦି ଆପଣଙ୍କ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରି ଠିକ୍ ସମୟରେ ସଠିକ୍ ଟିକା ଦିଅନ୍ତୁ, କାରଣ ଟିକାକରଣ ଦ୍ୱାରା ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ଯେତକ ଭ୍ୟାକ୍ସିନେସନ୍ ଅଛି, ଆପଣ ଯାଇକି ଟାଇମଲି ନେବେ, ଗଭର୍ଣ୍ଣମେଣ୍ଟ ସେଣ୍ଟର ହଉ କି ପ୍ରାଇଭେଟରେ ହଉ, ଟାଇମଲି ନେବେ। ଜନ୍ମ ବେଳେ ପୋଲିଓ, BCG, hepatitis B ନେବେ। 1.5 ମାସ ବୟସରେ ଯେମିତି injectable polio, DPT, Hib vaccine, pneumococcal vaccine, rotavirus vaccine, ଏଗୁଡ଼ା 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ ନେବେ। 6 ମାସ, 7 ମାସ ବୟସରେ ଆପଣ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବେ। 9 ମାସରେ MMR vaccine ନେବେ। ବର୍ଷେ ପୁରିଗଲେ ହେପାଟାଇଟିସ୍ ଏ ନେବେ। 15 ମାସରେ ଚିକେନ୍ ପକ୍ସ MMR ନେବେ ଏବଂ 18 ମାସରେ ବୁଷ୍ଟର ନେବେ। ଟାଇଫଏଡ଼୍ ଭ୍ୟାକ୍ସିନ୍ ବି ଅଛି, ଯେଉଁଟାକି ବର୍ଷେ ବେଳେ ଆଜିକାଲି ଦିଆ ହେଇପାରୁଛି। ସବୁ ଭ୍ୟାକ୍ସିନ୍ ସମୟରେ ନେବେ। ପ୍ରଥମ 6 ମାସ ବ୍ରେଷ୍ଟ ଫିଡ଼ିଂ ଏକ୍ସକ୍ଲୁସିଭ୍ କରିବେ, ପ୍ଲସ୍ ପ୍ରେଗନେଣ୍ଟ ମଦରଙ୍କୁ ବି ଯାହା ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି ଟାଇମଲି ଦେବେ।
ବଜାରରେ ବିକ୍ରି ହେଉଥିବା ଏସବୁ ଖାଦ୍ୟ ପାଟିକୁ ସୁଆଦିଆ ଲାଗୁଛି ଏବଂ ପେଟ ପୁରୁଛି ସତ, ହେଲେ ପିଲାଙ୍କୁ ଦୁର୍ବଳ କରୁଛି। ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ପିଲାଙ୍କୁ ଅଧିକ ପରିମାଣର ସବୁଜ ପନିପରିବା ଏବଂ ଫଳ ଖୁଆନ୍ତୁ।